ଆମେ ରଙ୍ଗାମାଟିଆ ହେଲିପ୍ୟାଡ୍ ଯିବା। ସର୍ବେଶ୍ୱର ନାଥ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, କ'ଣ ସୂଚନା ଆପଣଙ୍କ ପାଖରୁ ଆସିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରଙ୍ଗାମାଟିଆ ହେଲିପ୍ୟାଡ୍, ଯେଉଁ ହେଲିପ୍ୟାଡ୍ରେ ଆସିକି ମହାମହିମ ରାଷ୍ଟ୍ରପତି ଅବତରଣ କରିବେ, ଯାହା ତାଙ୍କର ମାନେ କାର୍ଯ୍ୟକ୍ରମ ରହିଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସିଧା ଯିବେ ପଶ୍ଚିମବଙ୍ଗର କଲେଇକୁଣ୍ଡା ଏୟାରବେସ୍। କଲେଇକୁଣ୍ଡା ଏୟାରବେସ୍ରୁ ସେ ହେଲିପ୍ୟାଡ୍ ମାନେ ହେଲିକପ୍ଟର ଯୋଗେ ଆସିବେ, ଏଇ ରଙ୍ଗାମାଟିଆ ହେଲିପ୍ୟାଡ୍କୁ ଆସିବେ। ଦେଖନ୍ତୁ ପ୍ରସ୍ତୁତ କିଭଳି କରାଯାଇଛି। ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଯେଉଁ ଯେଉଁ ଜାଗାକୁ ଯିବେ ମାନେ ରାଷ୍ଟ୍ରପତି, ଯେଉଁ ଜାଗାକୁ ଆପଣ କୁହନ୍ତୁ ମାନେ ହେଲିପ୍ୟାଡ୍ଠୁ ଆରମ୍ଭ କରିକି ତାଙ୍କର ଯେଉଁ ଉପର ବେଡ଼ାରେ ଥିବା ତାଙ୍କ ଘର, ତାପରେ ତାଙ୍କ ଯେଉଁ ରାଇରଙ୍ଗପୁରରେ ଥିବା ତାଙ୍କ ନିଜ ବାସଭବନ, ସେ ସବୁ ଜାଗାରେ ଜଣେ ଜଣେ ସେମାନେ ରହି ସିକ୍ୟୁରିଟି ଇନଚାର୍ଜ କରାଯାଇଛି, ରଖାଯାଇଛି। ଏହି ହେଲିପ୍ୟାଡ୍ରେ ମଧ୍ୟ ଜଣେ କମାଣ୍ଡାଣ୍ଟ ରହିଛନ୍ତି। ଦେଖନ୍ତୁ, ମୁଁ କହିବି କିଭଳି ଭାବରେ କ୍ୟାରକେଟ୍ ପ୍ରସ୍ତୁତ କରାଯାଇଛି। କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ ମାନେ କେତେ ମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ସାଧା ପୋଷାକରେ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ତାଙ୍କ କ୍ୟାରକେଟ୍ କିଭଳି ଭାବରେ ରାଷ୍ଟ୍ରପତି ଆସିବା ପରେ ଯେଉଁ ଗାଡ଼ିରେ ବସିକି ଯିବେ, ତାଙ୍କ ଦେଖନ୍ତୁ ରାଷ୍ଟ୍ରପତି ଯେଉଁ ଗାଡ଼ିରେ ବସିବେ ସେ ଗାଡ଼ି ତ ହେଲିପ୍ୟାଡ୍ ଭିତରେ ରହିଛି। ତାପରେ ତାଙ୍କ ବ୍ୟବସ୍ଥା କିଭଳି କରାଯାଇଛି ତାଙ୍କ ସହିତ। ଦେଖନ୍ତୁ ଏଇ ଯେଉଁ ହେଲିପ୍ୟାଡ୍ କରାଯାଇଛି, ତିନୋଟି ବେସ୍ କରାଯାଇଛି। ତେଣୁ ତାଙ୍କ ହେଲିପ୍ୟାଡ୍ ଯେଉଁ ହେଲିକପ୍ଟର ଆସିବ, ବୋଧହୁଏ ତିନୋଟି ହେଲିକପ୍ଟର ଆସିବ ତାଙ୍କ ଯେଉଁ ସୁରକ୍ଷା ଅଧିକାରୀଙ୍କ ସହିତ। ତେଣୁ କେଉଁ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ଅବତରଣ କରିବେ ସେଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ମଧ୍ୟ ଦିଆଯାଉ ନାହିଁ। ଯେଉଁଟା ମୋ ସହଯୋଗୀ ଅଭିଜିତ କହୁଥିଲେ, ଗାଁ ଝିଅ ଆଜି ଗାଁ ମାଟିକୁ ଫେରିବ। ଦେଖନ୍ତୁ, ରାଷ୍ଟ୍ରପତି ହେବା ପରେ ତାଙ୍କର ରାଇରଙ୍ଗପୁରକୁ ଆମେ କହିବା ତୃତୀୟ ଗସ୍ତ, କିନ୍ତୁ ଉପରବେଡ଼ା ଯେଉଁ ଜାଗାରେ ସେ ଜନ୍ମ ହୋଇଥିଲେ, ତାଙ୍କ ଜନ୍ମ ମାଟି, ନିଜ ମାନେ ଯେଉଁ ଜାଗାରେ ସେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ, ଯେଉଁ ଜାଗାରେ ସେ ଅ ଆ ଲେଖିଥିଲେ, ସେ ଜାଗାକୁ ଆଜି ପ୍ରଥମ ଥର ଭାବେ ଯାଉଛନ୍ତି। ରାଇରଙ୍ଗପୁର ଆସିଛନ୍ତି, କିନ୍ତୁ ଉପରବେଡ଼ା ସେ ଯାଇନଥିଲେ ଆଜି। କିନ୍ତୁ ଉପରବେଡ଼ା ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଅଛି ରଙ୍ଗାମାଟିଆ, ରଙ୍ଗାମାଟିଆ ଉପରବେଡ଼ାରୁ 2.5-3 କିଲୋମିଟର ଦୂରତା। ଏଇ ଗାଁରେ ସେ ପାଠ ପଢ଼ୁଥିଲେ, ଏଇ ଗାଁରେ ସେ ଧୂଳି ଧୂସର ହେଇ ତାଙ୍କର ବାଲ୍ୟ ମାନେ ତାଙ୍କର ବାଲ୍ୟାବସ୍ଥାରେ ଏଇ ଗାଁରେ ସେ କଟେଇଥିଲେ। ସେଇ ଜାଗାରେ ଆଜି ଦେଖନ୍ତୁ କିଭଳି ଭାବରେ ଆୟୋଜନ କରାଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଁ ଝିଅ ଆଜି ଗାଁକୁ ଆସୁଛି, କିନ୍ତୁ ଦେଶର ସେ ପ୍ରଥମ ନାଗରିକ ଭାବେ, ମାନେ ପ୍ରଥମ ନାଗରିକ ହେବା ପରେ, ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ଆଜି ନିଜ ଗାଁ ମାଟିକୁ ଆସୁଛନ୍ତି। ଯେଉଁ ସ୍କୁଲରେ ସେ ଅ ଆ ଲେଖିଥିଲେ, ଯେଉଁ ସ୍କୁଲରେ ସେ ଶିକ୍ଷା ଲାଭ କରିଥିଲେ, ଯେଉଁ ସ୍କୁଲରେ ସେ ମାନେ ପ୍ରଥମେ କରି ଯେଉଁ ବିଦ୍ୟାଳୟରେ ପାଦ ଦେଇଥିଲେ, ସେ ବିଦ୍ୟାଳୟକୁ ସେ ଆଜି ଯାଉଛନ୍ତି। ତାଙ୍କ ସହପାଠୀଙ୍କ ସହିତ ମିଶିବେ, ସେ ସମୟରେ ଯେଉଁ ଶିକ୍ଷକତା କରୁଥିଲେ ସେ ଶିକ୍ଷକମାନଙ୍କ ସହିତ ମିଶିବେ, ତାଙ୍କ ଗାଁର ପିଲାମାନଙ୍କ ସହିତ ମିଶିବେ, ଗାଁର ମହିଳାମାନଙ୍କ ସହିତ ମିଶିବେ। ତେଣୁ ଏଇ ଯେଉଁ ଗାଁ, ତାଙ୍କ ଗାଁରେ ଯେଉଁ ହେଲିପ୍ୟାଡ୍ କରାଯାଇଛି, ସେଇ ହେଲିପ୍ୟାଡ୍ର ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ କେତେ ମାନେ କ୍ୟାରକେଟ୍ ଯେମିତି କରାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ପାଇଁ ଦେଖନ୍ତୁ IRB ଯବାନ ବି ଅଛନ୍ତି, OSCP ଅଛନ୍ତି, ଓଡ଼ିଶା ପୋଲିସ ଅଛନ୍ତି, CRPF ଅଛନ୍ତି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଗାଡ଼ିରେ ବସିବେ ମହାମହିମ ରାଷ୍ଟ୍ରପତି ହେଲିପ୍ୟାଡ୍ରୁ ଉଠି ଓହ୍ଲାଇବା ପରେ। ଆଉ ତାଙ୍କର କ'ଣ କ'ଣ ମାନେ ସବୁ ଆଜିର କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆମର ସହଯୋଗୀ ଅଭିଜିତ ସୂଚନା ଦେଉଥିଲେ, କିନ୍ତୁ ଆମ ସହଯୋଗୀ ସୁଜିତ ପଟ୍ଟନାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ସୁଜିତ, ଦେଖନ୍ତୁ, ରାଷ୍ଟ୍ରପତି ହେବା ପରେ ଏଇଟା ତାଙ୍କର ଥାର୍ଡ ଟୁର୍ ରାଇରଙ୍ଗପୁରକୁ, କିନ୍ତୁ ଉପରବେଡ଼ା ସେ ଯାଇନଥିଲେ। ଆଜି ଫାଷ୍ଟ ପ୍ରଥମ କରି ଉପରବେଡ଼ା ଯାଉଛନ୍ତି, ଯେଉଁଠି ତାଙ୍କର ମାନେ ତାଙ୍କ ମାନେ ଶିକ୍ଷା ଲାଭ କରିଥିଲେ, ଯେଉଁଠି ତାଙ୍କର ମାନେ ଜନ୍ମ ନେଇଥିଲେ, ତାଙ୍କ ଏନ୍ତୁଡ଼ି ଜଳିଥିଲା, ସେଇ ଜାଗାକୁ ସେ ଆଜି ଆସୁଛନ୍ତି। ମାହୋଲ ତ ଦେଖନ୍ତୁ, ଅଭିଜିତ ସେଠି ଦୃଶ୍ୟ ଦେଖାଉଥିଲେ, କିନ୍ତୁ ଏଠିକାର ମାହୋଲ ଆପଣ ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚୟ ଏଠି ଆସୁଛନ୍ତି। ଏଠି ହେଉଛି ମାତ୍ର 3 କିଲୋମିଟର ପୂର୍ବରୁ ଯେଉଁ ଅଛି ରଙ୍ଗାମାଟିଆ, ଏଇ ସ୍ଥାନ ହେଉଛି ରଙ୍ଗାମାଟିଆ। ଆପଣ ଉପରବେଳାରୁ ରାଇରଙ୍ଗପୁର ବେଳକୁ ହେଉଛି ରଙ୍ଗାମାଟାରୁ 2 କିଲୋମିଟର ଛକ। ଯେତେବେଳେ ମ୍ୟାଡ଼ାମ୍ ଥିଲେ ଆଗରୁ ଯିବା ଆସିବା ଏଇ ରାସ୍ତାରେ ହିଁ ଆଉ କରୁଥିଲେ। ବର୍ତ୍ତମାନ ବହୁତ ପରିସ୍ଥିତି ଚେଞ୍ଜ ହେଇଛି, ରାସ୍ତା ଚଉଡ଼ା ହେଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି ହେଲେ ମ୍ୟାଡ଼ାମ୍, ରାଷ୍ଟ୍ରପତି ହେଲା ପରେ ଗାଁରେ ବହୁତ ଉତ୍ସାହ ଥିଲା ଏବଂ ଗୋଟେ ଅଫସୋସ ଥିଲା ଯେ ରାଷ୍ଟ୍ରପତି ହେଲା ପରେ ତାଙ୍କ ଶ୍ୱଶୁର ଘର ଯେଉଁ ଅଛି ଆମର ପାହାଡ଼ପୁରକୁ ବାରମ୍ବାର ଆସୁଛନ୍ତି, ରାଇରଙ୍ଗପୁର ଆସୁଛନ୍ତି, କିନ୍ତୁ ନିଜ ଜନ୍ମସ୍ଥାନକୁ ଆସୁନାହାନ୍ତି। କିନ୍ତୁ ଏଥର ପ୍ରଥମ ଥର ରାଷ୍ଟ୍ରପତି ହେଲା ପରେ, ପ୍ରଥମ ନାଗରିକ ହେଲା ପରେ ଦ୍ରୌପଦୀ ମ୍ୟାଡ଼ାମ୍ ଆସୁଛନ୍ତି ନିଜ ଗାଁକୁ। ଗାଁରେ ବେଶ ଉତ୍ସାହ, ଗ୍ରାମବାସୀ ଉତ୍ସାହ ରହିଛନ୍ତି। ଏବଂ କିଛି ଆଗ ସମୟରୁ ଭିଜୁଆଲ୍ ଦେଖାଉଥିଲେ, ପ୍ରତ୍ୟେକ ଘର ସାମ୍ନାରେ ଝୋଟି ପଡ଼ୁଛି, ଯେମିତି ଲକ୍ଷ୍ମୀ ଆସୁଛନ୍ତି ଗାଁକୁ ସେଇଭଳି ପଡ଼ୁଛି। ଗାଁ ଲୋକ ବେଶ ଉତ୍ସାହିତ ଅଛନ୍ତି ଏବଂ ବେଶୀ ଉତ୍ସାହିତ ଲୋକ ଏଇପାଇଁ ଅଛନ୍ତି ଯେଉଁ ବହୁତ ପ୍ରତୀକ୍ଷିତ ଆମ ରେଳ ପ୍ରକଳ୍ପ ଯେଉଁ ଥିଲା ଡିମାଣ୍ଡ, ବା ବାଦାମପାହାଡ଼ରୁ ଆପଣଙ୍କର କେଉଁଝର, ଗୋରୁମିଶାଣୀରୁ ବାଙ୍ଗିରିପୋଷି ଏବଂ ବୁଢ଼ାମୁଢ଼ା ଚାକୁମୁଢ଼ା, ଏଇ ଯେଉଁ ତିନିଟା ବହୁତ ଦିନର ଦାବି ଆସୁଥିଲା, ତାକୁ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏବଂ ପ୍ରାୟ ମାସେ ଦେଢ଼ ମାସ ଆସିବାର ଥିଲା, ବାତ୍ୟା ପାଇଁ କ୍ୟାନସଲ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ଅପେକ୍ଷା ଆସିଥିଲା କେବେ ହେବ, ଏବେ ଯେଉଁ ଆସିଲା ଲୋକମାନେ ବହୁତ ଖୁସି। ତାଙ୍କ ଯେଉଁ ବହୁତ ଦିନ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ଯେଉଁ ହେଉଛି, ତାକୁ କାଲି ଯେଉଁଟା କାଲି ଉଦ୍ଘାଟନ ହେବ, ଆପଣଙ୍କର ଆଦିବାସୀ ଗବେଷଣା କେନ୍ଦ୍ର ହେବ। ଏବଂ ଆମେ ଦେଖେଇଥିଲୁ ଆଗରୁ ବି ଏୟାରପୋର୍ଟ ଯେଉଁଟା ST ଉପରେ ଆମେ ଉଠେଇଥିଲୁ ଯେ କେବେ ଡେଭଲପମେଣ୍ଟ ହେବ। ଏବଂ ସମସ୍ତଙ୍କ ଆଶା ଥିଲା ରାଷ୍ଟ୍ରପତି ହେଲା ପରେ ୟାର କିଛି ହେବ ଏବଂ ତାହାର ମଧ୍ୟ ଉନ୍ନତିକରଣ ପାଇଁ କାଲି ଶିଳାନ୍ୟାସ କରିବା, ଯେଉଁଟା ନେଇକି ଏ ଅଞ୍ଚଳର ଲୋକଙ୍କର ବହୁତ ଖୁସି, ବହୁତ ଖୁସି, ଭଲ ଅଛନ୍ତି।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ସୁଜିତ ଦେଲେ। ସୁଜିତ ପଟ୍ଟନାୟକ କହିଲେ ଯେ ଆଜି ଯେତିକି ସବୁ ପ୍ରୋଗ୍ରାମ ଅଛି ସେମିତି କିଛି ସରକାରୀ ନୁହେଁ, ଗାଁକୁ ଆସୁଛନ୍ତି, ନିଜ ସ୍କୁଲକୁ ଯାଉଛନ୍ତି, ତା ସହିତ ତାଙ୍କର ଯେଉଁଟା SLS, ଯେଉଁଟା ତାଙ୍କ ସ୍ୱାମୀ ପୁଅଙ୍କ ନାଁରେ ଯେଉଁଟା ଟ୍ରଷ୍ଟ କରିଛନ୍ତି ସେ ପାହାଡ଼ପୁର, ଯେତେବେଳେ ତାମାନେ ମ୍ୟାଡ଼ାମଙ୍କ ଉପରେ ଦୁଃଖର ପାହାଡ଼ ପଡ଼ିଯାଇଥିଲା, ସେ ମାନେ ସ୍ୱାମୀକୁ ହରାଇଥିଲେ, ଦୁଇ ପୁଅକୁ ହରାଇଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେ ପାହାଡ଼ପୁରରେ ଯେଉଁ ବିଦ୍ୟାଳୟ କରିଛନ୍ତି ସେଠିକୁ ଯିବେ। ତାଙ୍କ ନିଜ ପକେଟ, ନିଜ ମାନେ ଆୟରୁ, ନିଜ ଟଙ୍କାରୁ ସେ ଆଜି ମଧ୍ୟ ଡୋନେଟ୍ କରିବେ, ଯେଉଁଟାକି ଆମ୍ବୁଲାନ୍ସ ଗୋଟେ ଡୋନେଟ୍ କରିବେ, ତା ସହିତ ଶବ ବାହକ ଗାଡ଼ି ଗୋଟେ। ମୁଁ ସେ ବିଷୟରେ ଟିକେ ସୁଜିତଙ୍କ ପ୍ରତିକ୍ରିୟା ନେବି। ଆଜି କ'ଣ ଡୋନେଟ୍ କ'ଣ କ'ଣ କରିବେ ମ୍ୟାଡ଼ାମ୍, ଆଉ ତାଙ୍କ ନିଜ ପଇସାରୁ ଏଇଟା କରିବେ?
ନିଶ୍ଚିତ ନିଜ ତାଙ୍କର ଯେଉଁ ଟ୍ରଷ୍ଟ କରିଛନ୍ତି, ତାଙ୍କ ସ୍ୱାମୀ ଦୁଇ ପୁଅ ଗଲା ପରେ ସେ ତାଙ୍କ ଯେଉଁ ଶ୍ୱଶୁର ଘର ଜାଗାକୁ ଦାନ କରି ଏବଂ ଟ୍ରଷ୍ଟ କରିଛନ୍ତି, ଯେଉଁଥିରେ କି ଆଦିବାସୀ ଛାତ୍ରଛାତ୍ରୀ ବହୁତ ଛାତ୍ରଛାତ୍ରୀ ମାଗଣାରେ ପଢ଼ାଉଛନ୍ତି। ଏବଂ ସେଇ ଟ୍ରଷ୍ଟ ମାଧ୍ୟମ ଯୋଗୁରୁ ଆଜି ସେ ଆମ ଯେଉଁ ରାୟପୁର ଉପଖଣ୍ଡ ଡାକ୍ତରଖାନା ଅଛି, ଆମ୍ବୁଲାନ୍ସ ସର୍ଟେଜ ହଇରାଣ ହେଉଛନ୍ତି। ଟ୍ରଷ୍ଟ ତରଫରୁ ଗୋଟେ ଶବବାହକ ଯାନର ଫ୍ଲାଗ ଅଫ୍ କରିବେ ଏବଂ ଗୋଟେ ଆମ୍ବୁଲାନ୍ସ, ଦୁଇଟା ଗାଡ଼ିର ତାଙ୍କ ଟ୍ରଷ୍ଟ ତରଫରୁ ଦେବା ନେଇ ସୂଚନା।
ସେଟା କାର୍ଯ୍ୟକ୍ରମଟା କେତେବେଳେ ଅଛି?
ସେ 3ଟା ପରେ ଅଛି। ଏଠୁ ଫେର ଯେଉଁ ଅପରାହ୍ନ ଘରେ ଏଠୁ ଯାଇକି ଲଞ୍ଚ କରିବେ ତାଙ୍କ ବାସ ରାୟପୁର ବାସଭବନରେ, କିଛି ସମୟ ବିଶ୍ରାମ ନେଇ ପ୍ରାୟ 3ଟା ପାଖାପାଖି ମେଡ଼ିକାଲରେ କାମ ଅଛି।
ଅପରାହ୍ନ ସମୟରେ। ମୌସୁମୀ, ମ୍ୟାଡ଼ାମ୍ ଆସିବେ ତାଙ୍କ ନିଜ ଗାଁକୁ, ଜଣେ ଜନ୍ମ ମାଟି, ଜଣେ ବାପ ଘର, ସେ ଗାଁକୁ ଆସିବେ।
ବିଲକୁଲ, ରଙ୍ଗାମାଟିଆ ହେଲିପ୍ୟାଡ୍ରୁ ଏ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ମୋ ସହଯୋଗୀ ସର୍ବେଶ୍ୱର ନାଥ। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ସେଠାରେ ରହିଛି ଏବଂ ନାହିଁ ନଥିବା ଉତ୍ସାହ ଏଥିପାଇଁ ରହିଛି, କାରଣ ପ୍ରଥମ ଥର କରିକି ନିଜ ଗାଁକୁ ବା ନିଜ ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏବଂ ଏ ନେଇକି ବି ଉତ୍ସାହ ରହିଛି।